ଭାଉଜ ଆସିବା ଯାଏ ମତେ ଏମିତି ହିଁ ସମ୍ଭାଳିବା ପାଇଁ ପଡ଼ିବ।
ଆଉ ଯଦି ଧରା ପଡ଼ିଯାଉ ତାହେଲେ?
ଓ ହୋ ବ୍ରୋ, ସେତେବେଳେ କ'ଣ ହବ ମୁଁ ସେ କଥା ଜାଣିନି, କିନ୍ତୁ ଏବେ ପାଇଁ ମତେ ଏଇ ସଲ୍ୟୁସନ୍ ଦେଖାଗଲା। ଆରେ ଭାଇ, ବେଶୀ ଭାବନି, ତମେ ଚାଲ ତମେ।
କାର୍ତ୍ତିକ, ବୋଉ ସଜ ହେଇସାରିଲାଣି। ଦେବିକା ହାଲୁଆ ତିଆରି କରିବା ପାଇଁ ଡାକୁଛି।
ହଁ, ସେ ପୁରା ରେଡି, ପୁରା ରେଡି। ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ପିଇସୀମା, ତମେ ଟିକେ ତଳକୁ ଯାଅ। ଆକ୍ଚୁଆଲି ମୋ ଗେହ୍ଲି ସ୍ତ୍ରୀଙ୍କ ସାଙ୍ଗରେ ମୋର ଟିକେ ପର୍ସନାଲ କଥା ଅଛି। I hope you can understand. ହଁ, ତମେ ଯାଅ, ସେ ଯିବେ। ହଁ, ପ୍ଲିଜ୍। ଦେଖିଲୁ ତ ଏବେ କ'ଣ ହେଲା? ହାଲୁଆ ବନେଇବାକୁ ପଡ଼ିବ। କିଏ କରିବ? ତୁ କରିବୁ? ବାନିକୁ କରିବା କଥା।
ଭାଇ, ତମେ ଏତେ କିଛି ଭାବନି, ତମେ ଚାଲ। ଆରେ ଆମେ ଆଗେ କାମଟା ଷ୍ଟାର୍ଟ କରିଦେବା, ତାପରେ ସେ ଆସି ପହଞ୍ଚିଯିବେନି। ହେଲେ ସେ ନ ଆସିବା ଯାଏଁ ଘରେ ଯେମିତି କେହି ନ ଜାଣନ୍ତି ଯେ ସେ ଘରେ ନାହାନ୍ତି ବୋଲି।
ବାନି, ତମେ କୋଉଠି ଅଛ?
ମା, ତୁ ବିଲକୁଲ ବି ଟେନସନ୍ ନେନା। ଡକ୍ଟର ଆସିକି ଜିନାକୁ ଚେକଅପ୍ କରିକି ଯାଇଛନ୍ତି। ସେ କହିଲେ ଜିନାର ଗର୍ଭ କିଛି ବି ହେଇନି, ତା ପିଲା ବି ଏକଦମ ଠିକ୍ ଅଛି। ହଁ ଜିନା, ଏଇ ଟ୍ୟାବଲେଟଟା ଦିନକୁ 2 ଥର ଖାଇସାରିଲା ପରେ, ଆଉ ଏଇଟା ହେଉଛି ତୋର ରେଗୁଲାର ମେଡ଼ିସିନ।
ହାୟ ତ୍ୟାଗ କରି ପାଇଲା ରେ ଏଇ ପାଉଣା, ଆଖି ଲୁହ ହେଲା ଯେ ତାର ଗହଣା। ମନେ ଗୁମରେ ମନର କହ, ଏମିତି କାଇଁ ହେଲା ଯେ କହ, କାହିଁକି ଏମିତି କଲା ନିଷ୍ଠୁର ବିଧାତା। ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ଝାନ୍ସୀ ଅପା, ମୋ ଝାନ୍ସୀ ଅପା।
Thank you ଅପା, ମୋତେ ସବୁ ସମୟରେ ସାହାଯ୍ୟ କରୁଥିବାରୁ। ଆଜି ଯଦି ତମେ ଠିକ୍ ସମୟରେ ମୋତେ ହସ୍ପିଟାଲ ନ ଆଣିଥାନ୍ତ, ତାହେଲେ ଜଣା ନାହିଁ ମୋର କ'ଣ ହେଇଥାନ୍ତା।
ପାଗେଲଟା ନା କ'ଣ? ଏମିତି କ'ଣ କହୁଛୁ? ମୁଁ ଥିବା ଯାଏଁ ଏମିତି କେବେ ବି ହେବନି, ବୁଝିଲୁ? ଯେତେ ଶୀଘ୍ର ସମ୍ଭବ ତୋର ବାହାଘର କରିବାକୁ ପଡ଼ିବ। ଦିନ ବଢ଼ି ଚାଲିଛି, ଆଉ ଏ ସତକୁ ଆମେ ଲୁଚେଇକି ରଖିପାରିବାନି। ହଁ, ମୋତେ ରାହୁଲଙ୍କ ବାବା ମାଆଙ୍କ ସହିତ କଥା ହେଇକି ବାହାଘର ଡେଟ୍ ଫିକ୍ସ କରିବାକୁ ପଡ଼ିବ। ଯେତେ ଶୀଘ୍ର ସମ୍ଭବ ଏ କାମ ସରିଯିବା ଉଚିତ।
ଆରେ, ତମେ ଏବେ ଯାଇ ଏଠି ଅଛ? ତମର ମନେ ଅଛି ତ ଆଜି ତମ ଶାଶୁ ଘରେ ତମର ମୁହଁ ଦେଖା ବିଧି ଅଛି ଆଉ ପୂଜା ଅଛି ବୋଲି?
ହଁ ସରୁ, ମନେ ତ ଅଛି ମୋର। କେଜାଣି କାର୍ତ୍ତିକ କେମିତି ସେ ସେଠି ସବୁକୁ ମ୍ୟାନେଜ୍ କରୁଥିବେ। ଦେବିକା ମ୍ୟାଡ଼ାମ୍ ମୋତେ କହିଥିଲେ ସନ୍ଧ୍ୟା ସୁଦ୍ଧା ଘରକୁ ଫେରି ଆସିକି ଭଗବାନଙ୍କ ପାଇଁ ପ୍ରସାଦ ବନେଇବାକୁ। ମୋତେ ଯେତେ ଜଲ୍ଦି ସମ୍ଭବ ଯିବାକୁ ପଡ଼ିବ। ହଁ, ପେମେଣ୍ଟ ସବୁ କରିଦେଇଛି, ଆଉ ଯେତିକି ଫର୍ମାଲିଟିଜ୍ ଅଛି ହସ୍ପିଟାଲର ସେସବୁ ବି ମୁଁ କରିଦେଇଛି। ବାସ୍ ଶ୍ୟାମ ଆସିଲେ ଟ୍ରେନିଂରୁ ଜିନାକୁ ନେଇକି ଘରକୁ ଯିବ। ଏବେ ତାକୁ ଡକ୍ଟର କହିଲେ ଟିକେ ରେଷ୍ଟ ଦରକାର।
ହେଲେ ଅପା, ମୁଁ ବି ତମ ସହ ପୂଜାକୁ ଯିବାକୁ ଚାହୁଁଛି।
କିଛି ନାହିଁ, ସମସ୍ତେ ଗଲାବେଳେ ତାଙ୍କ ସାଥିରେ ଚାଲିଯିବୁ। ମୋତେ କିନ୍ତୁ ଏବେ ଇମିଡ଼ିଏଟ୍ ବାହାରିବାକୁ ପଡ଼ିବ। କେଜାଣି କାର୍ତ୍ତିକ ସେଠି ସମସ୍ତଙ୍କୁ କେମିତି ସମ୍ଭାଳୁଥିବେ।
ଏଇଟା କ'ଣ?
ଆଚ୍ଛା, ତୁ କର, କର, ଲଗା ଲଗା ଲଗା।
ଆରେ ଏସବୁ ଏମିତି କରାଯାଏନି। ତମେ କାଇଁ ତରତର ହଉଛ? ଏମିତି କାମ ହବନି, ବିଗିଡ଼ି ଯିବ।
ତତେ ସବୁ ଆସେ ନା? ତୁ ନିଜେ କରେ, ମତେ ଏଠୁ ମୁକ୍ତି ଦେ। ହଁ, ମତେ କାହିଁ ହେଲ୍ପ ମାଗୁଛୁ? ନିଜେ କର ନା।
ଅବଭିୟସଲି ମୁଁ ସବୁ ଜାଣିଛି, ତମେ ଧୀରେ କିନା ଠିଆ ହୁଅ।
କଣ ବନେଇବା ଥିଲା? ମାଲପୁଆ ନା କଣ?
ହାଲୁଆ ବନେଇବା।
ଓ ସରି, ବନା ବନା, ଜଲ୍ଦି ବନା, ଗପ ନିଅ, ବନା। ପୁରୀ ପରି, ଶୁଣ, ବାହାରକୁ ଦେଖ, ଯଦି କିଏ ବି ଆସିଲେ ମୋ ସାଙ୍ଗେ ସାଙ୍ଗେ ଇନଫର୍ମ କରିବ। ହଁ, ଜଲ୍ଦି।
ଆପଣ ଚିନ୍ତା କରନ୍ତୁନି, ପରି ପରା ଅଛି।
ଆଜ୍ଞା ମ୍ୟାଡାମ, ପ୍ଲିଜ।
ଆରେ କଣ ଫୋନଟା କେଞ୍ଚୁଛ? ଚିନି ଦିଅ।
ଦଉଛି।
ଏ ଲୁଣ ସେଟା ରଖ, ତମେ ରଖ।
ଲୁଣ ଲୁଣ ଲୁଣ।
ହେଲା ରୁହ, ମତେ କାମ କରିବା ପାଇଁ ଦିଅ।
ହଁ ତ କରୁନୁ, ମତେ କାହିଁ କହୁଥିଲୁ କରିବା ପାଇଁ? ମୁଁ ତ ଚୁପଚାପ ଫୋନ ଲଗଉଥିଲି। ଏ ଶାଢ଼ୀ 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 ଦେଖିକି, ମୋ ସ୍ତ୍ରୀର ଶାଢ଼ୀ ନାଲି ଶାଢ଼ୀ, ରାଗ ତା ଉପରେ ସୁଝେଇବୁନି, ତତେ ମୁଁ କହିଦେଲି।
Devika madam.
Devika madam.
Devika madam.
Mom ଆଇଲେଣି।
ପ୍ରସାଦ ସରିବା ପାଇଁ ଆଉ କେତେ ସମୟ ଲାଗିବ?
ହେ ଭଗବାନ, ମୁଁ କେମିତି କହିବି? ଯେତେ ସ୍ୱର ବଦଳେଇ କହିଲେ ବି ମମ୍ ଧରି ନେବେ।
ପ୍ରସାଦ ସରିବା ପାଇଁ ଆଉ କେତେ ସମୟ ଲାଗିବ?
ମ୍ୟାଡ଼ାମ, କଥା କ'ଣ କି ବୋଉମା କହିଥିଲେ ପ୍ରସାଦ ନ ସରିଲା ଯାଏ ସେ କାହାକୁ ମୁହଁ ଦେଖେଇବେନି କି କାହା ସହ କଥା ହେବେନି। ତାଙ୍କର ମୌନ ବ୍ରତ ଅଛି ତ।
ହଁ, ଏଇଟା କୋଉଠିକା ନିୟମ?
ମୁଁ ଜାଣିନି, ହେଲେ ରୋଷେଇ ଘରକୁ ପଶିବା ଆଗରୁ ସେ ମୋତେ ଏଇ କଥା କହିଥିଲେ।
ଜଲ୍ଦି ନେଇକି ଆସ।
ଜଣା ନାହିଁ ଆଉ କେତେ ଜଣ ଆସିବେ। ମରିଗଲା ମଣିଷ ଏଠି।
କବୀର, ମୋ ଭାଇ, କ'ଣ କାମ କଲୁ ତୁ! ଆ ହାଇ ଫାଇଭ୍ ଦେ ମତେ।
ଓଢ଼ଣା ଦେଇସାରେ।
କରେକ୍ଟ, ଓଢ଼ଣା।
ତମେ ରୁମରେ ପ୍ରେମ କରି କରି ହେଲାନି ଯେ ପୁଣି ଆସିକି ରୋଷେଇ ଘରେ ପ୍ରେମ କରୁଛ, ସେ ପୁଣି ପୂଜାଟାରେ।
ପିସିମା କହିଛି, ପିସି ମ୍ୟାମ୍, ତମେ ଠିକ ଅଛ ତ? ହଁ, କିଛି ହେଇନି ତ?
ହେ, ପଡ଼ିଗଲନି। ଓହୋ।
ପିସି ମା, ସିଏ ଆମ ନୂଆ ବାହାଘର ତ, ସ୍ତ୍ରୀର ଟିକେ ପାଦ ଖସିଗଲା ଆଉ।
ଗୋଡ଼ ଖସିଗଲା ନା, ଗୋଡ଼ ବାନ୍ଧି ଦଉନୁ।
ପ୍ଲିଜ କ୍ଷମା କରିଦିଅନ୍ତୁ, I am ସରି।
ଆଚ୍ଛା, କଥା ତାହେଲେ ଏଠି। ଏବେ ଦେଖ କେମିତି ମଜା ଜଖଉଛି। ବାନି, ତୁ ମୋଠୁ ବଳି ଯାଇପାରିବୁନି। ଶାଶୁ ଶ୍ୱଶୁରଙ୍କ ଆଗରେ ଭଲେଇ ହେଉଛୁ ନା? ଏବେ ଦେଖ ମୁଁ କେମିତି ତତେ ମଜା ଚଖଉଛି।
ମନ୍ତ୍ରହୀନ କ୍ରିୟାହୀନ ଗ୍ରହଣ ବିନିଯୋଗ ସର୍ବେଭ୍ୟୋ ଦେଭ୍ୟୋ ଜଗନ୍ନାଥ ବଳଭଦ୍ର ଦେବ ଶରଣାଗତ ପୂର୍ଣ୍ଣ ପ୍ରିୟ ଦେବ।
କବୀର ବାନି ଭଳିଆ ବେଶ ହେଇଛି। ତାକୁ ମୁଁ ଏମିତି କରିବି ଯେମିତି ଘରେ ପୂଜା ନ ହୋଇ ଖାଲି ତାମସା ହବ, ତାମସା।
ଦେହି ଧର୍ମಂ ଦେହି ଶରଣାଗତ ପୂର୍ଣ୍ଣେ ଦେବ ପ୍ରିୟ ହର ପ୍ରିୟ ନାରାୟଣ।
ନନା, ଗୋଟେ କଥା କହିବି? ଆପଣ ଯଦି ଅନୁମତି ଦେବେ, ଆମ ନୂଆ ବୋଉ ଗୋଟେ ଭଜନ ବୋଲନ୍ତା ନା? କ'ଣ କହୁଛ ଦେବିକା ବୀରା?
ନିଶ୍ଚୟ ଅପା, ମୁଁ ବହୁତ ଖୁସି ହେବି। ତମେ ଯାଅ, ବାନୀକୁ ଡାକି ଆଣ।
ଏବେ ତ ବମ୍ ଫୁଟିବ। କାର୍ତ୍ତିକ, ଆମ ବାନି ବୋଉ କୋଉଠି କି? ନୂଆ ବୋଉଟା ତ ଦେବିକା ଖୋଜୁଥିଲା, ଗୋଟେ କୃଷ୍ଣ ଭଜନ ଗାଇଥାନ୍ତା।
ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ନଟବର ନଟନାଗର ବ୍ରଜ ସୁନ୍ଦର, ନୀଳକଳେବର ଶ୍ୟାମ ରଙ୍ଗଧର। ହାୟ ତୋ ପ୍ରେମରେ
କବୀର ବୋଧେ ମୋବାଇଲରେ ଭଜନ ଲଗେଇକି ସମସ୍ତଙ୍କୁ ବୋକା ବନଉଛି।
ତୁ ସମସ୍ତଙ୍କୁ ବୋକା ବନେଇବୁ ଭାବିଛୁ ନାଇଁ? ଏବେ ଦେଖ ମୁଁ କେମିତି ତତେ ବୋକା ବନଉଛି।
ବଂଶୀ ଯେତେ ଥର ଶୁଣେ ସେଇ ବଂଶୀ ସୋନା, ହୃଦୟଟା ହୁଏ ତନ୍ସି। କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ, କାହ୍ନା ତୋର ଧୁମତାନା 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 ବଂଶୀ।
କୋଉ ଛୋଟ ଲୋକଙ୍କ ଘରେ ଯାଇକି କାର୍ତ୍ତିକ ବନ୍ଧୁ ବାନ୍ଧିଲା କି ଜାଣେ।
ମ୍ୟାଡ଼ାମ୍, ଆପଣ ବୋଉକୁ ଦେଖିନାହାନ୍ତି ନା କ'ଣ? ପୁଣି ଥରେ ଦେଖିବାକୁ ଯାଉଛନ୍ତି?
ଏବେ ମୁହଁ କାହାର ସମସ୍ତଙ୍କୁ ଜଣା ପଡ଼ିଯିବ।
ବାନି, ମୁଁ ଜାଣିନଥିଲି ତମେ ଏତେ ସୁନ୍ଦର ଗୀତ ଗାଉଛ। ବହୁତ ସୁନ୍ଦର ଭଜନ ଗାଇଲ ତମେ। ଏବେ ମୁହଁ ଦେଖା ବିଧି ଆରମ୍ଭ କରିବା, ଆଉ ତାପରେ ନୂଆ ବୋହୂ ହାତରୁ ଭଗବାନଙ୍କୁ ପ୍ରସାଦ ଦିଆ ହେଇସାରିଲା ପରେ ଏ ବିଧି ସମ୍ପନ୍ନ ହେବ। ଏମିତି କେମିତି ହେଲା? ଇଏ କେତେବେଳେ ଆସିଲା?
ହ୍ୟାଲୋ।
ହ୍ୟାଲୋ କାର୍ତ୍ତିକ, ବାନି କହୁଛି। ଆକ୍ଚୁଆଲି ମୋ ଫୋନ୍ରୁ ଚାର୍ଜ ସରିକି ସୁଇଚ୍ ଅଫ୍ ହେଇଗଲା, ସେଥିଲାଗି ଆଉ ଜଣଙ୍କ ଠାରୁ ଫୋନ୍ ମାଗିକି ଆଣିକି ତମକୁ କଲ୍ କରିଛି। ଶୁଣ ନା କାର୍ତ୍ତିକ, ମୁଁ 5 ମିନିଟ୍ସରେ ଯାଇକି ଘରେ ପହଞ୍ଚୁଛି। କାର୍ତ୍ତିକ, ସବୁ ସେଠି ଠିକ୍ ଅଛି ତ?
ନାଇଁ ବାନି, ଆକ୍ଚୁଆଲି ସିଚୁଏସନ୍ ପୁରା କ୍ରିଟିକାଲ ଅଛି। Please, please try to understand. And ଶୁଣ, ତମେ ଗୋଟେ କାମ କର, ତମେ ଯେତେ ଜଲ୍ଦି ପାରୁଛ ଘରକୁ ପଳେଇ ଆସ। ପିସି ମମି ବି ଆସିଥିଲେ ଆଣ୍ଡ ସିଏ କହିଛନ୍ତି କି ତମେ ଆସିଲେ କୃଷ୍ଣ ଭଜନ ଗାଇବ, ସୋ ପ୍ଲିଜ୍ ଟିକେ ଜଲ୍ଦି ଆସ।
ହଁ କାର୍ତ୍ତିକ, ଯେତେ ଜଲ୍ଦି ସମ୍ଭବ ହେଉଛି ମୁଁ ଯାଇକି ପହଞ୍ଚୁଛି। ପ୍ଲିଜ୍ ତମେ ଟିକେ ମ୍ୟାନେଜ୍ କରିଥାଅ।
ହଁ କବୀର, ଶୁଣେ, ତୁ ଯା ବାନିଙ୍କୁ ଭିତରକୁ ଆସିବା ପାଇଁ ହେଲ୍ପ କର, ମୁଁ ଏଇଠି ସମ୍ଭାଳୁଛି।
ଠିକ୍ ଅଛି ଭାଇ, ମୁଁ ଏବେ ଯାଉଛି।
ବହୁତ ଭଲ ଗାଇଲେ, ମନ ପୁରା ଖୁସି ହେଇଗଲା।
Thank you, thank you so much.
ଏ ପ୍ରସାଦ ବାନି ତିଆରି କରିନି ତ ଭୋଗ କେମିତି ଲାଗିବ?
ହଁ ତ ପିସି ମା, ଏଥିରେ ଅସୁବିଧା କ'ଣ? ବାନିଙ୍କର ମୋର ବାହାଘର ହେଇସାରିଛି ଆଉ ମ୍ୟାରେଜ ପରେ ଆମେ ସାରା ଜୀବନ ପାଇଁ ଏକ ହେଇଯାଇଛୁ। ତ ବାନି କରନ୍ତୁ କି ମୁଁ କରେ, ଏକା କଥା ନା।
ଆଜିକାଲି ଏ ପିଲା ଏ ସ୍ତ୍ରୀ କଥାରେ ପଡ଼ିକି ଆମ ପରମ୍ପରାକୁ ସବୁ ଖାଇଗଲେଣି।
ପରମ୍ପରାକୁ ଆମେ ମଣିଷମାନେ ହିଁ କଠୋର କରିଛୁ। ଭଗବାନ କୋଉଠି ବି କହିନାହାନ୍ତି ସ୍ୱାମୀ ହାତ ତିଆରି ପ୍ରସାଦକୁ ସେ ଗ୍ରହଣ କରିବେନି ବୋଲି। ଭଗବାନ କେବେ ବି ଏମିତି ଭେଦଭାବ କରିନାହାନ୍ତି। ତା ଛଡ଼ା ପିଇସୀମା, ଯେମିତି ସ୍ତ୍ରୀ ପ୍ରସାଦ ତିଆରି କଲେ ସ୍ୱାମୀକୁ ପୁଣ୍ୟ ମିଳେ, ଏକ୍ଜାକ୍ଟଲି ସେମିତି ଯଦି ସ୍ୱାମୀ ପ୍ରସାଦ ତିଆରି କରେ ତାହେଲେ ସ୍ତ୍ରୀକୁ ବି ପୁଣ୍ୟ ମିଳେ ନା କ'ଣ ପୁରୋହିତେ? ଠିକ କହିଲି ତ?
ସତ୍ୟବଚନ।
ଆରେ ପିଲାମାନେ, ତମେ ମାନେ ଆସ ଆସ, ଭିତରକୁ ଆସ। ଆଚ୍ଛା, ଭିତରକୁ ଚାଲ।
ବାନି, ତମେ ପିଲାମାନଙ୍କୁ ହାଜତରୁ କେତେବେଳେ ମୁକୁଳେଇଲ?
ସାର୍, ଏ ଝିଅମାନେ ସାକ୍ଷୀ ଦେଇସାରିଛନ୍ତି, ଏ ପିଲାମାନେ ଏମାନଙ୍କୁ କମେଣ୍ଟ ମାରିନାହାନ୍ତି। ତ ଏଇଠୁ ସଫା ସଫା ପ୍ରମାଣିତ ହେଇଯାଉଛି ଏ ପିଲାମାନେ ହେଉଛନ୍ତି ନିର୍ଦ୍ଦୋଷ। ସୋ ଆପଣ ଆଉ ଲେଟ୍ ନ କରିକି ଯେତେ ଶୀଘ୍ର ସମ୍ଭବ ଏମାନଙ୍କୁ ହାଜତ ଭିତରୁ ବାହାର କରିଦିଅନ୍ତୁ।
ମିଶ୍ର, ସେ ଛୁଆମାନଙ୍କୁ ବାହାର କରିଦିଅ।
ଏବେ ତମମାନେ ଆସିପାର। ଜୁଗୁନୁ, ତମେ ଯାଇକି ସେଲ୍ଫ ଡିଫେନ୍ସ କ୍ଲାସ୍କୁ କଣ୍ଟିନ୍ୟୁ କର, ଓକେ?
ଆଜ୍ଞା ମ୍ୟାଡ଼ାମ।
ମୁଁ ଯାଇକି ତା ଭିତରେ ହସ୍ପିଟାଲରେ ଜିନାକୁ ଦେଖା କରିକି ଆସୁଛି।
ଆପଣ ଆମ ପିଲାଙ୍କ ଭବିଷ୍ୟତ ବଞ୍ଚେଇଦେଲେ ମ୍ୟାଡ଼ାମ।
ମ୍ୟାଡ଼ାମ, ଆପଣଙ୍କ ଋଣ ଆମେ କେବେ ଶୁଝି ପାରିବୁନୁ।
ଆପଣ ଆମ ପାଇଁ ଦେବୀ ମା।
ଆପଣମାନେ ଏମିତି କ'ଣ କହୁଛନ୍ତି? ଏଇଟା ହେଉଛି ମୋ ଡ୍ୟୁଟି ଆଉ ମୁଁ ମୋ ଡ୍ୟୁଟି କରିଛି।
ଦେବିକା ମ୍ୟାଡ଼ାମ, ତମ ବୋହୂ ତ ତମକୁ ଟକ୍କର ଦଉଛି, ତମେ ତ ବଡ଼ ଭାଗ୍ୟବତୀ।